ବିତର୍କ ତ ସଦାବେଳେ, ପ୍ରତିଦିନ ବିତର୍କ ହେଉଛି। ସମାଜରେ କ'ଣ ବିତର୍କ ହେବା କଥା? ତେଣୁ ବିତର୍କ ପାଇଁ ଯଦି ପ୍ରସଙ୍ଗର ଅଭାବ ରହୁଛି, ତାହେଲେ ଅନ୍ୟ ପ୍ରସଙ୍ଗକୁ ଯିବା ଦରକାର। ଯେଉଁ ପ୍ରସଙ୍ଗ ଉପରେ ବିତର୍କ କଲେ କିଛି ଲାଭ ନାହିଁ, ସେ ବିତର୍କ କରି ଆମର ସମୟ ନଷ୍ଟ କରିବା ଉଚିତ। ଚାନନ କାନୁନଗୋ ଆମ ସମୟର ରାଜନେତା। ସେ ମଧ୍ୟ ସାହିତ୍ୟରେ ରୁଚି ରଖନ୍ତି। କେବଳ ରୁଚି ରଖନ୍ତିନି, ସାହିତ୍ୟ ସେବାରେ ନିଜକୁ ସମର୍ପିତ ଦେଇଛନ୍ତି ଏବଂ ତାଙ୍କର ଗଳ୍ପ ସଂକଳନର ଆଜି ଉନ୍ମୋଚନ ଥିଲା। ଅନେକ ଅନୁଭବର ଗନ୍ତାଘର ତାଙ୍କର ଏ ଗଳ୍ପ ଗୁଡ଼ିକରେ ଆମେ ଅନେକ କଥା ଜାଣିବାକୁ ପାଇବା। ଏବଂ ସାହିତ୍ୟିକମାନେ ଯଦି ରାଜନୀତି କରନ୍ତି ବା ରାଜନୀତିକ ଲୋକ ମଧ୍ୟ ଯଦି ସାହିତ୍ୟ ପ୍ରତି ରୁଚି ରଖନ୍ତି, ତା ଉଭୟଙ୍କ ପାଇଁ ମଙ୍ଗଳକାରକ ହେବ ବୋଲି ମୁଁ ଭାବୁଛି। ସାହିତ୍ୟ ଆଉ ରାଜନୀତି ଅଲଗା ନୁହେଁ, ଉଭୟଙ୍କର ଲକ୍ଷ୍ୟ ଏକ, ମାର୍ଗ କିନ୍ତୁ ଅଲଗା। ଲକ୍ଷ୍ୟ ହେଲା ସମୂହ ହିତ ସାହିତ୍ୟ କଥା କୁହେ, ଆଉ ରାଜନୀତିକ ମଧ୍ୟ ସମସ୍ତଙ୍କର ହିତ କଥା ଚିନ୍ତା କରେ। ସେ ଦୃଷ୍ଟିରୁ ଇଏ ଗୋଟିଏ ଶୁଭ ଲକ୍ଷଣ। ପଞ୍ଚାନନ କାନୁନଗୋ ତାଙ୍କର ଗଳ୍ପ ସମୂହ ବିବର୍ଣ୍ଣ ମମତା ଉନ୍ମୋଚିତ କରି ଲୋକାର୍ପଣ କଲେ ଏବଂ ଆମେ ସମସ୍ତେ ସେଥିରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ। ବିତର୍କ ତ ସଦାବେଳେ, ପ୍ରତିଦିନ ବିତର୍କ ହେଉଛି। ସମାଜରେ କ'ଣ ବିତର୍କ ହେବା କଥା? ତେଣୁ ବିତର୍କ ପାଇଁ ଯଦି ପ୍ରସଙ୍ଗର ଅଭାବ ରହୁଛି, ତାହେଲେ ଅନ୍ୟ ପ୍ରସଙ୍ଗକୁ ଯିବା ଦରକାର। ଯେଉଁ ପ୍ରସଙ୍ଗ ଉପରେ ବିତର୍କ କଲେ କିଛି ଲାଭ ନାହିଁ, ସେ ବିତର୍କ କରି ଆମର ସମୟ ନଷ୍ଟ କରିବା ଉଚିତ। ଏଥିରେ ନୂଆ କଥା କ'ଣ ହେଲା? ଇତିହାସ ସମସ୍ତଙ୍କ ପାଇଁ ଦରକାର। ସମସ୍ତଙ୍କର ଇତିହାସ ଅଛି। ଇତିହାସକୁ ଭଲ ଭାବରେ, କିନ୍ତୁ ଇତିହାସକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ, ନୂଆ ଇତିହାସ ସୃଷ୍ଟି କରିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।